ଜୟ ଜଗନ୍ନାଥ, ସମସ୍ତଙ୍କୁ ନୂଆ ମୋର ଭିଡ଼ିଓ ସ୍ୱାଗତ କରୁଛି। ଚାଲନ୍ତୁ ଫେର ଗୋଟେ ନୂଆ ଭିଡ଼ିଓ ଦେଖିବା। ଆଉ ନୂଆ ଭିଡ଼ିଓ ଆଜି ପୁରା ସିମ୍ପଲ୍ ସାଧା, ପୁରା ସାଧା। ବହୁତ ଦିନ ହେଲାଣି ମନ ହେଉନି ବି କରିବା ପାଇଁ, ଛାଡ଼ନ୍ତୁ। ଆଉ କରିବାକୁ ତ ପଡ଼ିବ, ଖାଇବାକୁ ତ ନିହାତି ପଡ଼ିବ। ପେଟ ଅଛି ମାନେ ଭୋକ ତ ଅଛି, ସମସ୍ତେ ଜାଣିଛନ୍ତି। ଚାଲନ୍ତୁ, ମୁଁ ଏଠି କିଛି ଡାଲି ନେଇଛି ଆଉ ପରିବା ତ ଦେଖିପାରୁଥିବେ, ପରିବା ମାନେ ସବୁ ପ୍ରକାର ମୁଁ ବୋଇତାଳୁ ଫୋଇତାଳୁ କାଟିଛି। ମାନେ ଆଜି ଗୋଟେ ବଢ଼ିଆ ସେ ଡାଲମାଟା ବନେଇବା। ସୋମବାର ଆଜି ଭଲ ଡାଲମାଟା ବନେଇବା। ଚାଲନ୍ତୁ, ଆଉ ଡେରି କରିବାନି, ଛୋଟ ମିନି ବ୍ଲଗ୍ ମୋର। ଚାଲନ୍ତୁ ଶୁରୁ। ପ୍ରେସରରେ ଡାଲି ଧୋଇ ଦେଇଥିଲି, ଆଗୁଆ ରଖିଦେଇଛି, ଡାଲି ପକାଇ ନେବା। ତା ସହିତ ଏଠି ପରିବା ବି ମୁଁ ଧୋଇ ନେଉଛି, ପକାଇଦେବା। କାହା କାହା ଅରୁଆ ସହିତ ଡାଲମା ପସନ୍ଦ? ଅରୁଆ ସହିତ ଡାଲମା, ଡାଲମା ସହିତ ଖଟା ଓ ମନ୍ଦିର ଷ୍ଟାଇଲରେ ସେ ତ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ସବୁ ଏଠି ପରିବା ମୁଁ ପକାଇ ନେଉଛି। ପରିବା ପକାଇକି ପାଣି ବି ଏଠି ଦେଇଦେଉଛି ପରିବା ମୁତାବକ। ବୁଡ଼ିବା ପର୍ଯ୍ୟନ୍ତ ଏଠି ପାଣି ବି ଦେଇଦେଇଛି। ଏଠି ମୁଁ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେଇଛି। ସ୍ୱାଦ ଅନୁସାରେ ଏଠି ଲୁଣ ବି ପକାଇ ନେବା। ଏଇଠି ଅଳ୍ପ ଟିକେ ମୁଁ ତେଲ ଆଡ଼୍ କରୁଛି, କାହିଁକିନା ଉପରକୁ ଯେହେତୁ ମୁଁ ଯେତେବେଳେ ଆମେ ସିଟି ଲଗାଉ ନା, ଉପରୁ ଯେତେବେଳେ ଉଠି ପଡ଼େ ନା, ସେଥିପାଇଁ ମୁଁ ଆଗେ ଅଳ୍ପ ଟିକେ ତେଲ ଦେଇଦିଏ। ତାର ଆମେ ବନ୍ଦ କରିକି ଏଠି ମୁଁ 2ଟା ସିଟି ପାଇଁ ହାଇ ଫ୍ଲେମ୍ରେ ବସାଇ ଦେଇଛି। ଆଗେ ହାଇ ଫ୍ଲେମ୍ରେ ଗୋଟେ ଦେବ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ଟା ଦେଇଦେଲେ ପୁରା ଆମର ଡାଲମା ରେଡ଼ି ହେଇଛି। ମୁଁ କିଚେନ୍ ଆମେ ଗୋଟେ ନୂଆ ଘରକୁ ପଳେଇ ହଁ କଢ଼େଇ ନେଇଯାଇଛି। ଆମ ଡାଲମା ପୁରାପୁରି ସିଝିକି ରେଡ଼ି। ଏଠି ମୁଁ ଘିଅ ପକାଇ ନେଉଛି। ଡାଲମାଟାକୁ ଆମେ ଘିଅରେ ଟିକେ ଫୁଟେଇବା, ଘିଅରେ ଫୁଟେଇଲେ ବଢ଼ିଆ ବାସ୍ନା ଆସିବ ତା'ର। ଏଠି କିଛି ଶୁଖିଲା ଲଙ୍କା ମୁଁ ଆଡ଼୍ କରୁଛି। ଏଠି ଜିରା ଆଉ ହେଙ୍ଗୁ ପକାଇ ନେଉଛି, ଖାଲି ଜିରା ଆଉ ହେଙ୍ଗୁ, ଆଉ କିଛି ନୁହେଁ। ଟିକେ ମୁଁ କଲର୍ ଲଙ୍କା ଗୁଣ୍ଡ ନେଇଯାଉଛି। ଫୁଟେଇକି ସିମ୍ପଲ୍ ଉପରେ ଆମ ଡାଲମା ବଘରା ହେଇଗଲା, ଦେଖିପାରୁଥିବେ। ଆଉ ଏଠି କିଛି ବି ପଡ଼ିବନି, ଖାଲି ଭଜା ଜିରା ଲଙ୍କା ଗୁଣ୍ଡ ଆମେ ଲାଷ୍ଟକୁ ଦେଇଦେବା। ଆମର ଡାଲମା ଦେଖନ୍ତୁ ପୁରାପୁରି ରେଡ଼ି ହେଇଗଲାଣି, ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ନା, ବହୁତ ଟେଷ୍ଟି ଆଉ ସିମ୍ପଲ୍ରେ। ମୁଁ ଏଠି ଏବେ ଚାଉଳ ବନେଇ ଦେଇଛି ବା ଭାତ ମୁଁ ବନେଇ ଦେଇଛି। ଦେଖନ୍ତୁ, ଗରମା ଗରମ ମୋର ରାଇ ପୁରା ଭାତ ରେଡ଼ି ହେଇଯାଇଛି। ଆଉ ଏଠି ମୁଁ କିଛି ନେଇଯାଇଛି ପାମ୍ପଡ଼, ଅଳ୍ପ ଟିକେ ପାମ୍ପଡ଼ ଭାଜି ନେବା। ତେଲ ଦେଇଦେଇଛି, ଗରମ ହେଇଗଲାଣି ତେଲ। ପାମ୍ପଡ଼ ଭାଜି ନେବା। କାହା କାହାକୁ ଏଇଭଳିଆ ଭଲ ଲାଗେ କହିବେ, କମେଣ୍ଟରେ ନିହାତି ଜଣାନ୍ତୁ ମୋତେ। ପାମ୍ପଡ଼, ଭାତ ଆମର ସବୁ ରେଡ଼ି। ଦେଖନ୍ତୁ, ମୋର ପ୍ରିପେୟାର ହେଇଗଲା ପୁରା ଲଞ୍ଚ ଥାଳି। କେମିତି ଲାଗୁଛି ମୋ ଲଞ୍ଚ ଥାଳି ଦେଖନ୍ତୁ। ପୁରା ଡାଲମା, ଗରମା ଗରମ ଟମାଟୋ ଚଟଣି, ତା ସହିତ ଅଳ୍ପ ପାମ୍ପଡ଼, ଚଟଣି, ଆଚାର, ଆମ୍ବ ଆଚାର। ଆପଣଙ୍କୁ ଥରେ ଲିଙ୍କ୍ ପଠାଇଥିଲି, ନିହାତି ଥରେ ଲିଙ୍କ୍ ପଠେଇବି। ମୋର ଲଞ୍ଚ ଥାଳି ଅଳ୍ପ ଟିକେ ଗୁଆ ଘିଅ ପକାଇଦେବା ଏଠି। ଦେଖନ୍ତୁ ମୋ ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗୁଛି। ସିମ୍ପଲ୍ ସେ ଆଇଟମ୍ ବନେଇଛି, ବେଶୀ କିଛି ନାହିଁ। ଆପଣ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଚାଲନ୍ତୁ।